ଦୁର୍ଲଭ ସଂଯୋଗ ଆଣୁଛି ମହାଶିବରାତ୍ରି। ବଦଳିଯିବ ଏହି ରାଶିର ଲୋକଙ୍କ ଭାଗ୍ୟ। ବ୍ରେକଅପ୍ ହୋଇଥିଲେ ହେବ ପ୍ୟାଚ୍ ଅପ୍, ଆପେ ଆପେ ପାଖକୁ ଆସିବ ଟଙ୍କା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ 26 ଫେବୃଆରୀରେ ପାଳନ କରାଯିବ ମହାଶିବରାତ୍ରି। ଆଉ କାଲି ସ୍ୱାମୀ ବୁଧ ସୂର୍ଯ୍ୟଙ୍କ ସହିତ ୟୁତି ସମ୍ବନ୍ଧ ବନାଇ ବୁଧାଦିତ୍ୟ ଯୋଗ ବନାଇବେ, ଯେଉଁ କାରଣ ପାଇଁ ମହାଶିବରାତ୍ରିରେ ମହାସଂଯୋଗ ପଡୁଛି। ଆଉ ଏହି ଶିବ ଯୋଗ ମଧ୍ୟ କାଲି ହିଁ ଲାଗିବାକୁ ଯାଉଛି। ଚନ୍ଦ୍ର ମକର ରାଶିରେ ଶିବଙ୍କର ପ୍ରିୟ ନକ୍ଷତ୍ର ଶ୍ରବଣ ହୋଇ ସୁନଫା ସହିତ ଅନେକ ଅନ୍ୟ ଶୁଭ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି, ଯେଉଁ କାରଣରୁ ଆସନ୍ତାକାଲି କିଛି ରାଶିଙ୍କ ପାଇଁ ଦିନଟି ପୁରା ଖାସ୍ ହେବାକୁ ଯାଉଛି। ଯଦି କହିବା, ବୃଷ ରାଶିର ଲୋକଙ୍କ ପାଇଁ ଆସନ୍ତାକାଲି ପୁରା ଦିନ ଦମଦାର ରହିବ। ସେମାନଙ୍କୁ ମିଳିବ ସେମାନଙ୍କ ପରିଶ୍ରମର ଫଳ। ଆପଣଙ୍କର ଯଦି କୌଣସି ମହତ୍ୱପୂର୍ଣ୍ଣ କାମ ରହିଛି, କାଲି ତାହା ଅତି ସହଜରେ ହୋଇଯିବ। ସାମାଜିକ ଏବଂ ପାରିବାରିକ ଜୀବନରେ ଆସିବ ସମ୍ମାନ ଏବଂ ମିଳିବ ଲାଭ। ଖାଲି ଏତିକି ନୁହେଁ, ଆସନ୍ତାକାଲି ଭଳି ଦିନରେ ଆପଣଙ୍କର ବିଜନେସ୍ ଏବଂ ଆର୍ଥିକ ଯୋଜନାଗୁଡ଼ିକ ମଧ୍ୟ ସଫଳ ହେବ। ନିଜ ଜୀବନସାଥୀଙ୍କ ସହିତ ଆପଣ କୌଣସି ତୀର୍ଥସ୍ଥାନ କିମ୍ବା ଧର୍ମସ୍ଥାନକୁ ଯାତ୍ରା କରିପାରନ୍ତି। ସେହିପରି ଯଦି ଆପଣଙ୍କର ସିଂହ ରାଶି ଏବଂ ଆପଣଙ୍କର କିଛି କାମ ଅଟକି ହୋଇ ରହିଛି, ତାହା କାଲି ପୂର୍ଣ୍ଣ ହୋଇଯିବ। ଆଉ ଯଦି ଆପଣ ସେ କାମଟିକୁ ସାରିନାହାନ୍ତି, ତେବେ କାଲିର ଦିନରେ ହିଁ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ଆଉ ସିଂହ ରାଶିର ଲୋକଙ୍କ ସଫଳତା ଦେଖି ମଧ୍ୟ ଅନ୍ୟ ଲୋକଙ୍କ ମଧ୍ୟରେ ଈର୍ଷାପରାୟଣ ଭାବ ସୃଷ୍ଟି ହୋଇପାରେ। ଟଙ୍କା ପଇସା ମାମଲାରେ କାଲିର ଦିନଟି ଆପଣମାନଙ୍କ ପାଇଁ ବେଶ୍ ଅନୁକୂଳ ରହିପାରେ। ଯେତିକି ଖର୍ଚ୍ଚ ହେବ, ତାଠୁ ଅଧିକ ମଧ୍ୟ ଆପଣଙ୍କର ଇନକମ୍ ହୋଇପାରେ। ଏହାକୁ ବାଦ୍ ଦେଲେ ସିଂହ ରାଶିର ବ୍ୟକ୍ତିଙ୍କ ସହିତ ତାଙ୍କର ଜୀବନସାଥୀ ସାହାଯ୍ୟ କରିବେ ଏବଂ ତାଙ୍କୁ ମିଳିବ ସାନ୍ନିଧ୍ୟ। ଯଦି ଆମେ ତୁଳା ରାଶିର ବ୍ୟକ୍ତିଙ୍କ କଥା କହିବା, ଆସନ୍ତାକାଲିର ଦିନଟି ସେମାନଙ୍କ ପାଇଁ ପ୍ରେମ ଆଉ ଆନନ୍ଦରେ ଭରିଯିବ। ପରିବାର ସହିତ ସମାଜରୁ ମିଳିବ ଅନେକ ମାନ ସମ୍ମାନ। ଦୀର୍ଘ ଦିନ ଧରି ଆପଣଙ୍କର ରହିଥିବା ଇଚ୍ଛା କାଲି ହିଁ ପୂରଣ ହୋଇପାରେ। କୌଣସି ଏକ ଦିଗରୁ ମିଳିପାରେ ଆପଣଙ୍କୁ ଆର୍ଥିକ ଲାଭ। ଆଉ କାହାକୁ ସାହାଯ୍ୟ କରିବା ପରେ ଆପଣଙ୍କୁ ମିଳିବ ଖୁସି ଏବଂ ଶାନ୍ତି। ଖୁସିରେ କଟିବ ଆପଣଙ୍କର ବୈବାହିକ ଜୀବନ। ସମାନ ଭାବରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆସନ୍ତାକାଲିର ଦିନଟି ଜବରଦସ୍ତ ହେବାକୁ ଯାଉଛି। ବିଭିନ୍ନ ସ୍ରୋତରୁ ଆପଣଙ୍କର ହୋଇପାରେ ଇନକମ୍। ଆଉ କୌଣସି ଏକ ଶୁଭ କାମରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କିଛି ନୂଆ ଯୋଜନା ନେଇ ଆପଣ କାଲିଠୁ କାମ ଆରମ୍ଭ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଅନୁକୂଳ ଏବଂ ସୁଖମୟ ରହିବ। ଆଉ ଅଧୁରା ରହିଥିବା କାମଟି କାଲି ହିଁ ପୂର୍ଣ୍ଣ ହେବ। ମହାଶିବରାତ୍ରିରେ ଏହି ରାଶିର ବ୍ୟକ୍ତିଙ୍କ ପାଇଁ କିଛି ଏମିତି ସଂଯୋଗ ବନୁଛି, ଯେଉଁ କାରଣ ପାଇଁ ଦୁର୍ଭାଗ୍ୟ ପରିବର୍ତ୍ତେ ଏସବୁ ରାଶିର ଲୋକଙ୍କ ପାଇଁ ମହାଶିବରାତ୍ରି ନେଇ ଆସିବ ସୌଭାଗ୍ୟ। Bureau report, Odisha Bhaskar.